ବିଜେପି ସହ ଲଢ଼େଇ ସରିଲା, ଏବେ ନିଜ ଭିତରେ ଲଢ଼େଇ କରିବ କଂଗ୍ରେସ। ଉପରେ ଉପରେ ବନ୍ଧୁତା, କିନ୍ତୁ ଭିତରେ ଚାଲିଛି ଚେରକଟା। ଦଳ ତ ଜିତିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଲଡୁ ଖାଇବ କିଏ? ଶିବକୁମାର ନା ସିଦ୍ଦରମେୟା? ହଁ ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି କଂଗ୍ରେସର ସେଇ ପୁରୁଣା ରୋଗ ଜମା ଯାଉନି। ଯେତେ ବଡ଼ ବିଜୟ ହାସଲ କଲେ ବି ସେଇ ପୁରୁଣା ପ୍ରକୃତି ଛାଡ଼ୁନି। ଭାରତୀୟ ଜନତା ପାର୍ଟି ସହ ଲଢ଼େଇ ସିନା ସରିଗଲା, କିନ୍ତୁ ଏବେ ନିଜ ଭିତରେ ଲଢ଼େଇ କରୁଛନ୍ତି କଂଗ୍ରେସ ନେତା। ବିଜେପି ସହ ନିର୍ବାଚନୀ ଯୁଦ୍ଧରେ ସିନା ଜାତୀୟ କଂଗ୍ରେସ ବାଜିମାତ କରିନେଲା, କିନ୍ତୁ ଦଳରେ ଚାଲିଥିବା ମୁଖ୍ୟମନ୍ତ୍ରୀ ଆସନ ପାଇଁ ଲଢ଼େଇରେ ବାଜି ମାରିବ କିଏ? କଂଗ୍ରେସରେ ବିଜୟୀ ହୋଇଥିବା ନେତାମାନଙ୍କ ଭିତରେ ଉପରେ ଉପରେ ସିନା ବନ୍ଧୁତା ଚାଲିଛି, କିନ୍ତୁ ଭିତରେ ଭିତରେ ଚାଲିଛି ପରସ୍ପରର ଚେର କଟାକଟି। କାରଣ ମୁଖ୍ୟମନ୍ତ୍ରୀ ଲଡ଼ୁ ଖାଇବାକୁ କିଏ ବା ଇଚ୍ଛା ନ କରିବ? ଆଉ ସେଇ ପୁରୁଣା ଚିନ୍ତାରେ ପୁଣି ଥରେ ପଡ଼ିଛି ଜାତୀୟ କଂଗ୍ରେସ। କିଏ ହେବ କର୍ଣ୍ଣାଟକରେ ବିଜୟ ଲାଭ କରିଥିବା କଂଗ୍ରେସର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଏହାକୁ ନେଇ ଖବର ଆସିଛି ଯେ ଦିଲ୍ଲୀରେ କୁଆଡ଼େ ମାନସ ମନ୍ଥନ ଚାଲିଛି। ଡି.କେ. ଶିବକୁମାର ନା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା, କାହା ନାଁରେ ମୋହର ମାରିବେ କଂଗ୍ରେସର ହାଇକମାଣ୍ଡ, ଏନେଇ ଚର୍ଚ୍ଚା ଲଗାତାର ବଢ଼ି ଚାଲିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ, ତାହାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ବସିଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ବାହାରିନି। ଏସବୁ ଭିତରେ ସିଦ୍ଦରମେୟା ଗତକାଲି ଦିଲ୍ଲୀରେ ପହଞ୍ଚିଥିବା ବେଳେ ଆଜି ଡି.କେ. ଶିବକୁମାର ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏପରିକି ଉଭୟଙ୍କ ମଧ୍ୟରେ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି। ତେବେ ଦିଲ୍ଲୀ ଗସ୍ତ ପୂର୍ବରୁ ଡି.କେ. ଶିବକୁମାର କହିଛନ୍ତି, ଆମେ ଏହି ଘର ମିଳିମିଶି ତିଆରି କରିଛୁ। ମୁଁ କେବଳ ଏହାର ଏକ ଅଂଶ ବିଶେଷ। ଆମର ସଂଖ୍ୟା 135, ଆଉ ମୁଁ ଜଣେ ଦାୟିତ୍ୱବାନ ଲୋକ। ମୁଁ ପଛପଟରୁ ଛୁରୀ ଭୁସିବିନି କି ବ୍ଲାକମେଲ୍ କରିବିନି। ଯଦି ଦଳ ଚାହିଁବ, ତେବେ ମୋତେ ଦାୟିତ୍ୱ ଦେବ। ଅନ୍ୟପଟେ ଦିଲ୍ଲୀରେ ପହଞ୍ଚିଥିବା ସିଦ୍ଦରମେୟା କହିଛନ୍ତି, ଅଧିକାଂଶ ବିଧାୟକ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହାନ୍ତି। ଏପରିକି ଡି.କେ. ଶିବକୁମାରଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ତେବେ ଏହା ପୂର୍ବରୁ ପ୍ରଥମ 2 ବର୍ଷ ସିଦ୍ଦରମେୟା ଓ ପରବର୍ତ୍ତୀ 3 ବର୍ଷ ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଶିବକୁମାର ଏହି ପ୍ରସ୍ତାବରେ ରାଜି ହୋଇନଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଥିଲା। ତେବେ କଂଗ୍ରେସର ହାଇକମାଣ୍ଡ କାହାକୁ ମୁଖ୍ୟମନ୍ତ୍ରୀ ରୂପରେ ଚୟନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।